ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଜି ମୁଁ ଯାଉଛି ମୋ ଭାଇର ସପିଂ କରିବା ପାଇଁ। ଦେଖନ୍ତୁ କୋଲକାତାରେ କେତେ ବସ୍ ଭିଡ଼। ଆମେ ଆସିକି ଏବେ ପହଞ୍ଚିଗଲୁ ଶ୍ରୀଲେଦରରେ, ଧରମତଲା ଶ୍ରୀଲେଦରରେ। ତ ଏବେ ଭାଇ ପାଇଁ କ'ଣ ସୁ ସପିଂ କରିବାର ଅଛି। ତ ଦେଖନ୍ତୁ କେତେ ଭଲ ଭଲ ସୁ, ବଢ଼ିଆ ସୁ ଅଛି ଆଉ କିନ୍ତୁ ପ୍ରବଳ ଭିଡ଼। ଦେଖନ୍ତୁ କେତେ ଭିଡ଼।
হালকা লুজ ভালো, টাইট নেবেন না।
ମତେ ତମର ଏଇ ଡିଜାଇନଟା ଟିକେ ଭଲ ଲାଗୁଥିଲା। ହଁ, କେତେ ଅଛି ପ୍ରାଇସ୍? ହଁ, ଏଇଟା ଡିଜାଇନଟା ଟିକେ ଭଲ ଲାଗୁଛି। ବାବୁରା ବାବୁରା।
ମୁଁ ଆସିଥିଲି ବ୍ୟାଗ୍ ନେବା ପାଇଁ ଆଉ ପର୍ସ ନେବା ପାଇଁ। ଦେଖିଲି ପର୍ସ ନେବା ପାଇଁ, ଦେଖନ୍ତୁ କେତେ ଭିଡ଼ ହେଇଛି। ମୁଁ ଖାଲି ପର୍ସ ଦେଖିକି ପଳେଇ ଆସିଲି, ମୁଁ ପରେ ଆଣିବି, କାରଣ ବହୁତ ବିଲ୍ଡିଂରେ ଭିଡ଼ ହେଉଛି, ତ ଆଉ ଠିଆ ହେଇ ହେବନି। ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବଢ଼ିଆ ପର୍ସ ବି ଅଛି ଆଉ ବ୍ୟାଗ୍ ବି ଅଛି।
একটা ডিপ আছে।
ଦୁର୍ଗା ପୂଜାର ସପିଂ କରିବା ପାଇଁ ଦେଖନ୍ତୁ ବେଙ୍ଗଲୀମାନଙ୍କର କେତେ ଭିଡ଼, ବହୁତ ଭିଡ଼ ଅଛି। ଆଉ ଏଠି ମୁଁ ବି ପଶିଲିନି ଭିତରେ, କାରଣ ମୋର ବି ସପିଂ କରିବାର ଥିଲା। ମୁଁ ପରେ ଆସି କରିନେବି, କିନ୍ତୁ ଏବେ ଏତେ ଭିଡ଼, ଯଦି ମୁଁ ଭିତରେ ପଶିଲି ମୋତେ କରୋନା ହେଇଯିବ। ତ ମୁଁ ସେଥିପାଇଁ ଭାଇ କହିଲି ପଳେଇ ଚାଲ। ତାର ଦୁଇଟା ସାର୍ଟ କିଣିଦେଲି, ଦୁଇଟା ପ୍ୟାଣ୍ଟ କିଣିଦେଲି, ଆଉ ତାର ବେଲ୍ଟ ଆଉ ହେଉଛି ତାର ସୁ କିଣିଦେଲି। ତାର ହେଇଗଲା ସପିଂ ଶେଷ। ମୋ ସପିଂ ତ କୁମାର ପୂର୍ଣ୍ଣିମା ପାଇଁ, ଆମର କ'ଣ ଥୋଡ଼ି ନା ବେଙ୍ଗଲୀ ହେଇଛୁ ଯେ ଆମେ ଦୁର୍ଗା ପୂଜାରେ ପିନ୍ଧିବୁ। ତ ମୁଁ କହିଲି କୁମାର ପୂର୍ଣ୍ଣିମା ପରେ ବା ଦୁର୍ଗା ପୂଜା ପରେ ମୁଁ ସପିଂ କରିବି, ପଳେଇ ଚାଲ। ପଳେଇ ଆସିଲି। ମୋ ଭାଇ ଦେଖୁଥିଲା ମୋ ପାଇଁ ଡ୍ରେସ୍ଟା, ଆଉ ଏତେ ଦାମ କହିଲା, ପଳେଇ ଆସିଲି। ଆସି ଘରେ ପହଞ୍ଚି ସାରିଲୁଣି। ପହଞ୍ଚି ସାରିକି ଫ୍ରେଶ୍ ହେଲୁ। ଆଉ ପୁଅ ମୋର ଦୁର୍ଗା ବନେଇ, ମୋ ଭାଇ ମୋ ପାଇଁ ଦୁର୍ଗା ବନେଇଥିଲା ପେଟିରେ। ମୁଁ ତାକୁ ଚାଉଳରେ ପେଣ୍ଟିଂ କରିବି ବୋଲି ଭାବିଥିଲି। ତାର ଆଜି ମନକୁ କ'ଣ ହେଲା, ସେ ତାର କଲର୍ ପେନସିଲ୍ରେ, ସରି, କଲର୍ ପେନ୍ରେ କଲର୍ କରୁଛି। ଆଉ ସେ ତାର କଲର୍ କରୁ, ମୁଁ ଯାଉଛି ରୋଷେଇ ବି କରିଦିଏ, ଖାଇଦେବୁ।
ଜାଣିପାରୁନ କି ସେ କଣ କଷ୍ଟ ପଡୁଛି? ବହୁତ କଷ୍ଟ ହଉଛି।